ମୁଖ୍ୟମନ୍ତ୍ରୀ ସସ୍ପେନ୍ସରୁ ଆଜି ହଟିବ ପରଦା। ମନମୋହନ ନା ସୁରେଶ ପୂଜାରୀ? ରେସ୍ରେ ଅଛନ୍ତି କେଭି ସିଂଦେଓ ଓ ମୋହନ ମାଝୀ। ଦିନ 4:30ରେ ବିଜେପି ବିଧାୟକ ଦଳ ବୈଠକକୁ ଅପେକ୍ଷା। କିଛି ସମୟ ପରେ ଆସିବେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ରାଜନାଥ ସିଂ ଓ ଭୂପେନ୍ଦ୍ର ଯାଦବ। ରାଜ୍ୟର ପ୍ରଥମ ବିଜେପି ସରକାରଙ୍କ ଶପଥ ଉତ୍ସବ ପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ସୁରକ୍ଷା ବଳୟ ଭିତରେ ରହିବ ଜନତା ମଇଦାନ। ମୁତୟନ ହେବେ 67 ପ୍ଲାଟୁନ ପୋଲିସ ଫୋର୍ସ। ଯୋଗଦେବେ ପ୍ରଧାନମନ୍ତ୍ରୀ ମୋଦି, ଅମିତ ଶାହାଙ୍କ ସହ ବହୁ ଭିଭିଆଇପି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଏବଂ ଶପଥ ସମାରୋହ ପାଇଁ 5 ଘଣ୍ଟିଆ ଟ୍ରାଫିକ କଟକଣା। ଆସନ୍ତାକାଲି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଚନ୍ଦ୍ରବାବୁ ନାଇଡୁ। ବିଜୟୱାଡ଼ାରେ ହେଲା ଏନଡିଏ ବିଧାୟକ ଦଳ ବୈଠକ। ପବନ କଲ୍ୟାଣ ଉପମୁଖ୍ୟମନ୍ତ୍ରୀ ପଦ ଚାହୁଁଥିବା ସୂଚନା। ନୂଆ ପାଳି, ନୂଆ ଉତ୍ସାହ। ବିଭାଗ ବଣ୍ଟନ ପରେ ଆଜି ଦାୟିତ୍ୱ ନେଉଛନ୍ତି ନୂଆ ମନ୍ତ୍ରୀ। ଫୁଲତୋଡ଼ା ଦେଇ ସ୍ୱାଗତ କରୁଛନ୍ତି ବିଭାଗୀୟ ଅଧିକାରୀ। ମୋଦି ସରକାରଙ୍କ ତୃତୀୟ ପାଳିରେ ବଦଳିନି ବରିଷ୍ଠଙ୍କ ବିଭାଗ। ନିର୍ବାଚନ ସରିବା ପରେ ଖାଉଟିଙ୍କୁ ମହଙ୍ଗା ମାଡ଼। ବଢ଼ିଲାଣି ଡାଲି, ଚାଉଳ, ତେଲ ଦର। ପରିବା ବଜାରରେ ନିଆଁ। 40ରୁ 50 ଉପରେ ସବୁ ପରିବା। ଆଳୁ, ପିଆଜ, ରସୁଣ ବି ମହଙ୍ଗା ହେଲା। ଏବଂ କନ୍ନଡ଼ ଫିଲ୍ମ ଷ୍ଟାର ଦର୍ଶନ ଥୁଗୁଦୀପା ଏବଂ 9 ସହଯୋଗୀ ଗିରଫ। ରେଣୁକା ସ୍ୱାମୀ ହତ୍ୟା ମାମଲାରେ ପଚରାଉଚରା କରୁଛି ପୋଲିସ। ସୋସିଆଲ ମିଡିଆରେ ଜଣେ ଅଭିନେତ୍ରୀଙ୍କ ବିରୋଧରେ ଅପମାନଜନକ ଟିପ୍ପଣୀକୁ ନେଇ ହୋଇଥିଲା ହତ୍ୟାକାଣ୍ଡ।